ନମସ୍କାର, ସୁପ୍ରିୟା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ମଣ୍ଡା ପିଠା ବନେଇବା। ମଣ୍ଡା ପିଠା ସାଧାରଣତଃ ଲକ୍ଷ୍ମୀ ପୂଜା ଏବଂ ସୁଦଶା ବ୍ରତରେ ସମସ୍ତେ ବନେଇଥାନ୍ତି। ଏହା ଗୋଟେ ହେଲ୍ଦି ଜିନିଷ, ବିନା ତେଲରେ ଏଇଟା ହେଇଥାଏ। ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗେ ତେବେ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥି ଏବଂ ରିଲେଟିଭଙ୍କ ସହିତ ସେୟାର କରିବେ ଏବଂ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ମଣ୍ଡା ପିଠା ପାଇଁ ଆମର ଚାଉଳ ଗୁଣ୍ଡ ଦରକାର। ଚାଉଳ ଗୁଣ୍ଡ ବନାଇବା ପାଇଁ ମୁଁ ଏଠି ଗୋଟେ ବଡ଼ ବାଉଲ୍ ନେଇଯାଇଛି। ସେଥିରେ 2 କପ୍ ଅରୁଆ ଚାଉଳ ଦେଇଦେବା। ଘରେ ଯେଉଁ ନର୍ମାଲ୍ ପିଠା ପାଇଁ ଆମେ ଯେଉଁ ଚାଉଳ ୟୁଜ୍ କରୁ, ସେଇ ଚାଉଳକୁ ମୁଁ ନେଇଛି। ନେଇକରି ତାକୁ 2ରୁ 3 ଥର ଭଲ ଭାବରେ ଧୋଇଦେବା। ଭଲ ଭାବରେ ଧୋଇଗଲେ ତାକୁ ଗୋଟେ ଛଣା ରଖିକିରି ସେଥିରେ ଛାଣିଦେବା। ସବୁଯାକ ଚାଉଳକୁ ଛାଣିକିରି ତାକୁ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା, ସେ ଟିକେ ନାକୁ ଫୁଲିବା ପାଇଁ। ଛଣା ତଳେ ଗୋଟେ ଗିନାଟେ ରଖିଦେବା, ଆମର ଯେଉଁ ଏକ୍ସଟ୍ରା ପାଣି ବାହାରିବ ଗିନାରେ ପଡ଼ିବ। 3ରୁ 4 ଘଣ୍ଟା ପରେ ଦେଖନ୍ତୁ ଆମ ଚାଉଳଟି ଭଲ ଭାବରେ ଫୁଲି ଯାଇଛି ଏବଂ ଏଥିରେ ଜମା ପାଣି ନାହିଁ। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇକରି ସେଥିରେ ଚାଉଳ ଦେଇଦେବା। ସବୁଯାକ ଚାଉଳକୁ ଦେଇକି ତାକୁ ଗୋଟେ ଭଲ ଚିକଣିକିରି ଗୋଟେ ପାଉଡ଼ର ବନେଇବା। ଦେଖନ୍ତୁ ଆମର ଚାଉଳ ପାଉଡ଼ର ବହୁତ ବଢ଼ିଆ ଭାବରେ ହେଇଯାଇଛି, ପୁରା ଚିକଣ ହେଇକିରି ହେଇଛି। ଏବେ ଆମେ ତାକୁ ଗୋଟେ ଗିନାକୁ ବାହାର କରିଦେବା। ଦେଖନ୍ତୁ ଆମର ଚାଉଳ ଗୁଣ୍ଡ ଯେତିକି ହେଇଛି ଆମେ ସେହି ମାପରେ ପାଣି ଦେବା। ଗୋଟେ ଗିନା ଚାଉଳ ହେଲେ ଗୋଟେ ଗିନା ପାଣି ଦେବା। ଏଠି ମୁଁ ପୁର ପାଇଁ 2ରୁ 3 ଚାମଚ ଗୁଡ଼ ନେଇଛି, ନଡ଼ିଆ ଗୋଟେ କୋରିକିରି ନେଇଯାଇଛି, ଘିଅ ହାଫ୍ ଚାମଚ ନେଇଛି, ଲୁଣ ହାଫ୍ ଚାମଚ, ଅଦା 1 ଇଞ୍ଚ ଛେଚିକି ନେଇଛି, ଗୋଲମରିଚ ଗୁଣ୍ଡ ହାଫ୍ ଟି ସ୍ପୁନ୍ ଏବଂ ଗୁଜୁରାତି 3-4ଟାକୁ ଛେଚିକି ନେଇଯାଇଛି, ତେଜପତ୍ର 2ଟା ନେଇଛି। ଏବେ ଆମେ ଜନ୍ତୁଣି ଫାଷ୍ଟ ତିଆରି କରିବା। ଜନ୍ତୁଣି ପାଇଁ ମୁଁ ଗୋଟେ ଏଠି କଢ଼େଇ ବସେଇ ନେଇଛି। ଆମେ ଯେତିକି ଚାଉଳ ଗୁଣ୍ଡ ନେଇଥିଲେ ମୁଁ ସେଇ ଗିନାରେ ପାଣି ସେତିକି ଦେଇ ନେଇଛି। ସେଥିରେ ଆମେ ତେଜପତ୍ର 2ଟା ଦେଇଦେବା ଏବଂ ଲୁଣ ହାଫ୍ ଟି ସ୍ପୁନ୍ ଦେବା। ଘିଅ ହାଫ୍ ଟି ସ୍ପୁନ୍ ଦେବା। ଘିଅ ଦେବା ଦ୍ୱାରା ଆମ ଜନ୍ତୁଣିରେ ଜମା ଗେଟା ହେବନି। ପାଣି ଟିକେ ଆମର ଫୁଟିଗଲେ ସେଥିରେ ଆମେ ଚାଉଳ ଗୁଣ୍ଡକୁ ଧୀରେ ଧୀରେ କରି ଦେବା। ଏମିତି ତାକୁ ହାତରେ ଖେଳେଇକିରି ପକାଇବେ। ସବୁଯାକ ଚାଉଳ ଗୁଣ୍ଡ ଦେଇକରି ତାକୁ ଧୀରେ ଧୀରେ କରି ଗୋଳେଇବା। ଗ୍ୟାସ୍ର ଫ୍ଲେମ୍କୁ ଏବେ ଲୋ ରଖିବେ। ଦେଖନ୍ତୁ ଆମ ଜନ୍ତୁଣିଟି ଏବେ ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଗୋଟେ ପ୍ୟାନ୍ ବସେଇକି ସେଥିରେ ଆମେ ପୁର ଖଡ଼ିବା। ଏଠି ମୁଁ 1 କପ୍ ନଡ଼ିଆ କୋରା ଦେଇ ନେଇଛି। ନଡ଼ିଆ କୋରାକୁ ଟିକେ ଭାଜିବା, କିଛି ସମୟ ପାଇଁ ତାକୁ ଭାଜିବା। ନଡ଼ିଆ କୋରାଟା ଟିକେ ଭାଜି ହେଇଗଲେ ସେଥିରେ ଗୁଡ଼ 2-3 ଚାମଚ ଦେଇଦେବା। ଗୁଡ଼ ଟିକେ ଗରମ ହେଲେ ସେ ଧୀରେ ଧୀରେ ମେଲ୍ଟ କରିବ। ନଡ଼ିଆ ଏବଂ ଗୁଡ଼କୁ ଭଲ ଭାବରେ ମିଶାଇ ଦେବା। ଆମର ନଡ଼ିଆ ଏବଂ ଗୁଡ଼ ଭଲ ଭାବରେ ଭାଜି ହେଇଗଲାଣି।
ଏବେ ଆମେ ସେଥିରେ ମସଲା ଦେଇଦେବା। ଆମେ ଯେଉଁ ଅଦା ଛେଚା, ଗୋଲମରିଚ ଗୁଣ୍ଡ ଏବଂ ଗୁଜୁରାତିକି ଛେଚିକି ରଖିଥିଲେ, ସେଇଟା ଦେଇଦେବା। ତାକୁ ଦେଇକରି ଭଲ ଭାବରେ ମିକ୍ସ କରିବା। ଆମର ମସଲା ଏବଂ ନଡ଼ିଆ ଭଲ ଭାବରେ ମିଶିଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ ଥାଳି ନେଇକରି ସେଥିରେ ଆମେ ଯେଉଁ ଜନ୍ତିକି ରଖିଥିଲେ, ସେଇଟାକୁ ଦେଇଦେବା ସବୁ। ସବୁଯାକ ଦେଇକି ତାକୁ ଭଲ ଭାବରେ ଚକଟିବା। ସେଥିରେ ଯଦି ଆମର ଶୁଖିଲା ହେଇଥିବ, ଟିକେ ଟିକେ ପାଣି ଛିଞ୍ଚିକିରି ତାକୁ ଚକଟିବେ। ସେଥିରେ ଯେଉଁ ତେଜପତ୍ର ଥିଲା, ତାକୁ ବାଛିକିରି ପକାଇଦେବେ। ଆମର ଭଲ ଭାବରେ ଚକଟି ହେଇଗଲାଣି। ଏବେ ଆମେ ପିଠା ଗଢ଼ିବା। ଗୋଟେ ମିଡ଼ିୟମ୍ ସାଇଜ୍ର ଗୋଳା ଆଣିକି ତାକୁ ଏମିତି ଗୋଲ କରିବା। ଗୋଲ କରିକି ତାକୁ ଏଇ ବୁଢ଼ା ଆଙ୍ଗୁଠି ସାହାଯ୍ୟରେ ତା ମଝି ଟିକେ ପ୍ରେସ୍ କରିକି ତାକୁ ଗିନା ଟାଇପ୍ର କରିବା ଏବଂ ସେଥିରେ ପୁର ଦେବା। ମୁଁ ଏଠି 2 ଚାମଚ ପୁର ଦେଇଛି। ପୁର ଦେଇକି ତା ମୁହଁକୁ ଏମିତି ବନ୍ଦ କରିଦେବା। ଦେଖନ୍ତୁ, ଆମର ଗୋଟେ ପିଠା ରେଡ଼ି ହେଇଗଲାଣି। ସେମ୍ ପ୍ରୋସେସ୍ରେ ସବୁଯାକ ପିଠା ବନେଇବା। ପିଠା ଆମର ଏବେ ରେଡ଼ି ହେଲାଣି। ଏବେ ଆମେ ଗୋଟେ ଗ୍ୟାସ୍ ଅନ୍ କରିକି ଇଟିଲି ଛାଞ୍ଚ ବସେଇବା। ଇଟିଲି ଛାଞ୍ଚରେ ଆମେ ମଣ୍ଡା ପିଠାକୁ ସିଝେଇବା। ଇଟିଲି ଛାଞ୍ଚର ତଳ ଥାକ ଦେଇକିରି ସେଥିରେ ତେଲ ମାରିଦେବା ଭଲ ଭାବରେ ତଳ ଥାକରେ ଏବଂ ସେଥିରେ ପିଠା ଦେବା। ତା ମଝି ଥାକକୁ ଛାଡ଼ିକିରି ଉପର ଥାକଟା ଦେବା। ସେଥିରେ ମୁଁ ଭଲ ଭାବରେ ତେଲ ଦେଇଦେଇଛି। ଏବେ ଆମେ ସେଥିରେ ପିଠା ଦେଇଦେବା। ପିଠା ଦେଇକି ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିବା। ପିଠା ଆମର ଏବେ ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପିଠା ବାହାରିଛି, ଜମା ଫାଟିନି, ବହୁତ ବଢ଼ିଆ ହେଇଛି। ମଣ୍ଡା ପିଠା ବନେଇବା ବହୁତ ଇଜି ଏବଂ କମ୍ ସମୟ ଲାଗେ। ଏହା ଗୋଟେ ହେଲ୍ଦି ଜିନିଷ। ଏହାକୁ ନିଶ୍ଚୟ ଘରେ ଟ୍ରାଏ କରିବେ ଏବଂ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖିକରି ଜଣାଇବେ। ରହୁଛି, ନମସ୍କାର।